ଭଗବାନଙ୍କ ପ୍ରିୟ ସ୍ଥାନ ବୋଲି କହିଲା ଗୋପାଳ। ଭଗବାନ କୃଷ୍ଣ ଦିନେ କାରାଗାରରେ ଜନ୍ମ ନେଇଥିଲେ ଆଉ ସ୍ୱାମୀ ଅରବିନ୍ଦ ପାଇଥିଲେ ସିଦ୍ଧି। ଜେଲ୍ ପାପ ନୁହେଁ, ପୁଣ୍ୟର ସ୍ଥାନ, ଯେଉଁଠି ଗୋପବନ୍ଧୁ ଲେଖିଥିଲେ ଦେଶ ପ୍ରେମ ଭଜନ। ସମାଜର ମଙ୍ଗଳ ପାଇଁ ସାରା ଜୀବନ ଜେଲରେ ରହିବାକୁ ପ୍ରସ୍ତୁତ ବୋଲି କହିଲା ଗୋପାଳ ଦାସ। ମୁଁ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ କହୁଛି। ଏ ଜେଲରେ ମୁଁ ଭାରି ଖୁସିରେ ଅଛି ଆଜ୍ଞା। ଏ ଜେଲରେ ଥାଇ ମୁଁ ମୋ ନିଜକୁ ଗଢ଼ୁଛି। ଏ ଜେଲ୍ ଭିତରେ ଭବିଷ୍ୟତ ପାଇଁ ଯୋଜନା ମଧ୍ୟ କରୁଛି ଆଉ ନୂଆ ନୂଆ ସ୍ୱପ୍ନ ମଧ୍ୟ ଦେଖୁଛି। ଖାଲି ସ୍ୱପ୍ନ ଦେଖୁନି, ସ୍ୱପ୍ନକୁ ସାକାର କରିବା ପାଇଁ ପ୍ଲାନ୍ ମଧ୍ୟ କରୁଛି। କାରଣ ଜେଲ୍ ହେଉଛି ଷଡ଼ଯନ୍ତ୍ର ଆଉ ପ୍ଲାନ୍ କରିବାର ସ୍ଥାନ। ଜେଲ୍ ହେଉଛି ଯୋଜନା ପ୍ରସ୍ତୁତ କରିବାର ସ୍ଥାନ। ପାପ ନୁହେଁ ଆଜ୍ଞା, ମୋ ପାଇଁ ଜେଲ୍ ହେଉଛି ପୁଣ୍ୟର ସ୍ଥାନ। ଏହି କାରାଗାର ଭିତରେ ଦିନେ ମା ଦେବକୀଙ୍କ କୋଳରେ ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଏହି ଜେଲ୍ ଭିତରେ ରହି ବିପ୍ଳବୀ ଅରବିନ୍ଦ ପାଲଟି ଯାଇଥିଲେ ଜଣେ ଦିବ୍ୟ ପୁରୁଷ। ଏହି ଜେଲ୍ରେ ଥାଇ ସ୍ୱାମୀ ଅରବିନ୍ଦ ସାଧନା କରିଥିଲେ ଆଉ ସିଦ୍ଧି ମଧ୍ୟ ପାଇଥିଲେ। ସେଇ ଜେଲ୍ ଭିତରେ ହିଁ ସେ ଭଗବାନଙ୍କର ଦର୍ଶନ ମଧ୍ୟ କରିଥିଲେ। ପୁଣି ସେଇ ଜେଲ୍ ଭିତରେ ବନ୍ଦୀ ଥିବା ଅବସ୍ଥାରେ ଉତ୍କଳମଣି ଗୋପବନ୍ଧୁ ଦାସ ରଚନା କରିଥିଲେ ଦେଶ ପ୍ରେମର କବିତା, ଯାହା ସାରା ଓଡ଼ିଶାରେ ଆଜି ବି ଜଣାଶୁଣା। ଜେଲ୍ର ଚାରିକାନ୍ଥ ଭିତରେ ସେ ଲେଖିଥିଲେ କାରା କବିତା, ଯାହା ଲୋକଙ୍କ ମନରେ ଦେଶ ପ୍ରେମ ସୃଷ୍ଟି କରିଥିଲା। ତେଣୁ ଜେଲ୍ କେବେ ବି ଖରାପ ନୁହେଁ କି ଜେଲ୍ରେ ରହୁଥିବା ସବୁ ଲୋକ ଅପରାଧୀ ମଧ୍ୟ ନୁହନ୍ତି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଶହୀଦ ଭଗତ ସିଂ ମଧ୍ୟ ଦିନେ ଜେଲ୍ରେ ବନ୍ଦୀ ହୋଇ ରହିଥିଲେ। ଆମ ରାଜ୍ୟର ଭୂମିପୁତ୍ର ବିଜୁ ପଟ୍ଟନାୟକ ମଧ୍ୟ ଦେଶ ପାଇଁ ଜେଲ୍ ଯାଇଥିଲେ। ତେଣୁ ଜେଲ୍ ଆସି ମୋର ଟିକେ ବି ଦୁଃଖ ନାହିଁ। ଲୋକଙ୍କ ମଙ୍ଗଳ ପାଇଁ ଥରେ କ'ଣ, ଶହେ ଶହେ ଥର ମୁଁ ଜେଲ୍ ଆସିବା ପାଇଁ ପ୍ରସ୍ତୁତ ଅଛି। ରାଜ୍ୟର ସୁବିଧା ପାଇଁ ସାରା ଜୀବନ ଜେଲରେ ରହିବା ପାଇଁ ମୁଁ ରାଜି ମଧ୍ୟ ଅଛି। ସେଥିପାଇଁ ତ ନବ ଦାସଙ୍କ ପରି ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ମୁଁ ଗୁଳି କରି ହତ୍ୟା କରିଛି। ମୁଁ ଜେଲକୁ ଯିବି ବୋଲି ଜାଣି ମଧ୍ୟ ମୁଁ ତାଙ୍କ ଜୀବନକୁ ନେଇଛି ଏବଂ ମୁଁ କହୁଛି, ମୁଁ ଯାହା କରିଛି ଠିକ୍ କରିଛି। ଜେଲ୍ ଆସିବା ମୋ ପାଇଁ ଅପମାନ ନୁହେଁ, ବରଂ ଗୋଟିଏ ସୁଯୋଗ। ଏ ଜେଲରେ ଥାଇ ଅନେକ ମଣିଷ ମହାପୁରୁଷ ହୋଇଛନ୍ତି। ଏ ଜେଲ୍ କୋଠରୀ ଅନେକ ଲୋକଙ୍କୁ ମହାନ କରିଛି। ତେଣୁ ଏ ଜେଲ୍ ମୋ ପାଇଁ ପବିତ୍ର ସ୍ଥାନ, ଏମିତିକି ସ୍ୱର୍ଗଠାରୁ ମଧ୍ୟ ଆହୁରି ବଡ଼। ଏ ଜେଲକୁ ଆସିବା ପରେ ଲୋକେ ମୋତେ ଭଗବାନଙ୍କ ଅବତାର ବୋଲି ଭାବୁଛନ୍ତି ଆଉ ଆଣ୍ଠୁଆ ଗୋପାଳ ଶ୍ରୀକୃଷ୍ଣ ବୋଲି ମଧ୍ୟ କହୁଛନ୍ତି। ଏ ଜେଲ୍ ହିଁ ମୋତେ ପରିଚୟ ଦେଇଛି। ଏ ଜେଲ୍ ଭିତରେ ହିଁ ମୋ ଭବିଷ୍ୟତର ମୁଁ ଯୋଜନା କରୁଛି। ଥରେ ଜେଲ୍ ଆସିଗଲେ କେହି ଖରାପ ହୋଇଯାଏନି କି ଜେଲରେ ଥିବା ସବୁ ମଣିଷ ଖରାପ ନୁହନ୍ତି। ଆମ ଦେଶକୁ ସ୍ୱାଧୀନ କରିଥିବା ଅନେକ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଅନେକ ଥର ଜେଲ୍ ଯାଇଛନ୍ତି, ଅନେକ ଫାଶୀ ଦଣ୍ଡ ବି ପାଇଛନ୍ତି, କିନ୍ତୁ ସେମାନଙ୍କୁ ସାରା ଦେଶ ଆଜି ପୂଜା କରୁଛି। ଅପରାଧୀ ନୁହେଁ, ପୂଜ୍ୟ ଦେଶପ୍ରେମୀ ବୋଲି କୁହାଯାଉଛି। ଖାଲି ସମୟକୁ ଅପେକ୍ଷା କରନ୍ତୁ, ମୋତେ ବି ଲୋକମାନେ ଦିନେ ସଂଗ୍ରାମୀ ବୋଲି କହିବେ ଆଉ ଦିନେ ନା ଦିନେ ମୁଁ ନିର୍ଦ୍ଦୋଷରେ ଖଲାସ ହେବି। ଖାଲି ସେହି ଦିନକୁ ମୁଁ ଅପେକ୍ଷା କରିଛି। ମୁଁ ଏବେ ରହୁଛି। ମୁଁ ଗୋପାଳ ଦାସ କହୁଛି। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।